ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ doctor Manas Ranjan Pradhan, senior urologist and kidney transplant surgeon, AMRI Hospital, Bhubaneswar. ପ୍ରତିବର୍ଷ ଆମେ ମେ ମାସକୁ ବ୍ଲାଡର କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ ପାଳନ କରିଥାଉ। ବ୍ଲାଡର କ୍ୟାନ୍ସରକୁ ଆମେ ୟୁରିନାରୀ ବ୍ଲାଡର କ୍ୟାନ୍ସର, ବେସିକାଲି ଆମର ଯେଉଁ ପରିସ୍ରା ଥଳି ଅଛି ବା ମୂତ୍ରାଶୟ ଯାହାକୁ କହନ୍ତି, ଯେଉଁଠି ଆମର କିଡ଼ନୀରୁ ପରିସ୍ରା ତିଆରି ହେଲା ପରେ ଯେଉଁଠି ଏକାଠି ହେଇକି ରହେ, ତାକୁ ଆମେ ବ୍ଲାଡର କହିଥାଉ। ଏବଂ ଦେହର ଅନ୍ୟ ଅଙ୍ଗ ଭଳି ବ୍ଲାଡରରେ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଥାଏ ଏବଂ ଏହା କ୍ୟାନ୍ସର ରୋଗ ଦ୍ୱାରା ଆଫେକ୍ଟ ହେଇଥାଏ। ତ ଏହାର ଯଦି ଆମେ ଲକ୍ଷଣ ଉପରେ କହିବା, ମେଜରିଟି କେସ୍ରେ ପରିସ୍ରାରେ ରକ୍ତ ପଡ଼ିବା ହେଉଛି ଏହାର ପ୍ରମୁଖ ଲକ୍ଷଣ। କିଛି କିଛି ପେସେଣ୍ଟକୁ ତଳପେଟରେ ଯନ୍ତ୍ରଣା ହେବା, ଅଣ୍ଟା ଯନ୍ତ୍ରଣା ହେବା, ପରିସ୍ରାରେ ଜଳାପୋଡ଼ା ହେବା ହେଇଥାଏ, କିନ୍ତୁ ମେଜରିଟି କେସ୍ରେ ପରିସ୍ରାରେ ରକ୍ତ ଆସିଲେ ଏହାକୁ ବ୍ଲାଡର କ୍ୟାନ୍ସରର ଲକ୍ଷଣ ବୋଲି ଧରାଯାଏ। ଯଦିଓ ପରିସ୍ରାରେ ରକ୍ତ ଆସୁଥିବା ସବୁ କେସ୍ରେ ବ୍ଲାଡର କ୍ୟାନ୍ସର ନଥାଏ, କିନ୍ତୁ ନର୍ମାଲି ଦେଖାଯାଏ ଯଦି ଆପଣଙ୍କର ପରିସ୍ରାରେ ରକ୍ତ ଆସୁଛି ଏବଂ ପେନ୍ ହେଉନି, ତାକୁ ଆମେ ପେନ୍ଲେସ୍ ହେମାଚୁରିଆ କହୁ। କିଛି ପେସେଣ୍ଟଙ୍କର ପରିସ୍ରା ରକ୍ତ ପଡ଼ିବା ସହିତ ପରିସ୍ରା ଜଳାପୋଡ଼ା ହୁଏ, କିନ୍ତୁ ଏଇ ପେସେଣ୍ଟମାନଙ୍କର ନର୍ମାଲି ଜଳାପୋଡ଼ା ହୁଏନି, ପରିସ୍ରାରେ ରକ୍ତ ଆସେ ଏବଂ ବୟସ ଯଦି 60 ବର୍ଷରୁ ଅଧିକ, ତେବେ ମେଜରିଟି କେସ୍ରେ ବ୍ଲାଡର କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଏବଂ ଏହାର କାରଣ ବିଷୟରେ ଯଦି ଜଣାଯିବ ପଡ଼ିବ, ମେନ୍ ଏହାର କାରଣ ହେଉଛି ସ୍ମୋକିଂ। ସ୍ମୋକିଂ ହେଉଛି ଗୋଟେ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ମାନେ ଯଦି ଯେମିତି ଆପଣଙ୍କର ବଂଶଗତ ରୋଗ ଅଛି, ଆପଣଙ୍କର ବାପାଙ୍କୁ କାହାକୁ ହେଇଛି, ଘରେ ଆଉ କାହାକୁ ହେଇଛି, ତେବେ ତାକୁ ଆପଣ ମଡିଫାଏ କରିପାରିବେନି, କାରଣ ଆପଣଙ୍କ ଜେନେଟିକ୍ ଅଛି ସେଇଟା, ତ ଆପଣଙ୍କୁ ହେବାର ଚାନ୍ସ ବେଶୀ। କିନ୍ତୁ ଯଦି ଆପଣ ସ୍ମୋକର ଅଛନ୍ତି, ତେବେ ନର୍ମାଲ ଲୋକଠୁ ଆପଣଙ୍କୁ ବ୍ଲାଡର କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ସ୍ମୋକିଂକୁ ତୁରନ୍ତ ବନ୍ଦ କରିବା ଉଚିତ। ଏବଂ ଏହାର ଟ୍ରିଟମେଣ୍ଟ ମେଜରିଟି କେସ୍ରେ ମେଡ଼ିସିନ ନୁହଁ, ଏହାର ଟ୍ରିଟମେଣ୍ଟ ଏକମାତ୍ର ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ତାହାକୁ ବିଭିନ୍ନ ପ୍ରକାର ସର୍ଜରୀ ଥାଏ। ଯଦି ପ୍ରାରମ୍ଭିକ ଅବସ୍ଥାରେ ଆମକୁ ଜଣାପଡ଼ିଲା, ଛୋଟ ସର୍ଜରୀ ଦ୍ୱାରା ଏହାକୁ ଠିକ୍ କରାଯାଇପାରିବ। ଯଦି ରୋଗ ବହୁତ ବ୍ୟାପି ଯାଇଥାଏ, ତେବେ ଏହାକୁ ମେଜର ସର୍ଜରୀ ଦରକାର ପଡ଼େ, ଯେଉଁଥିରେ ଆମେ ପରିସ୍ରା ଥଳିଟାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ବାହାରେ ଗୋଟେ ଆର୍ଟିଫିସିଆଲ ଗୋଟେ କୃତ୍ରିମ ଥଳି ଲଗାଉ, ଯେଉଁଥିରେ ପରିସ୍ରା ଏକାଠି ହେଇକି ରହେ। ଏବଂ ରୋଗ ଯଦି ବହୁତ ଅଧିକ ମାଡ଼ି ଯାଇଥାଏ, ତେବେ ଏଇ ପେସେଣ୍ଟମାନଙ୍କୁ କେମୋଥେରାପି ଏବଂ ରେଡ଼ିଓଥେରାପିର ଆବଶ୍ୟକତା ପଡ଼ିଥାଏ। ଏବଂ ଯଦି ଏହାର ଯେଉଁ ପେସେଣ୍ଟମାନଙ୍କୁ ଅଲରେଡ଼ି ଏଇ ରୋଗ ହେଇଯାଇଛି, ସେମାନଙ୍କୁ ଆମେ କହୁ ଯେ ସବୁ ପ୍ରକାର ତମାଖୁ, ଆପଣ ସେ ଗୁଟଖା ଖାଆନ୍ତୁ, ପାନ କିମ୍ବା ସିଗାରେଟ୍, ଯେକୌଣସି ପ୍ରକାର ତମାଖୁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଉଚିତ ଏବଂ ସୁଷମ ଖାଦ୍ୟ ଖାଇବା ଉଚିତ ଏବଂ ରେଗୁଲାରଲି ଆପଣଙ୍କ ଡକ୍ଟର ଯିଏ ଅଛନ୍ତି ତାଙ୍କୁ ଦେଖେଇ ନିୟମିତ ବ୍ୟବଧାନରେ ପରୀକ୍ଷା କରାଇ ନେବା ଉଚିତ। ଏବଂ ଜନସାଧାରଣ ଯେଉଁମାନେ ଅଛନ୍ତି, ସମସ୍ତେ 35ରୁ 40 ବର୍ଷ ପରେ ପ୍ରତିବର୍ଷ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍, ଆପଣଙ୍କର ସ୍ୱାସ୍ଥ୍ୟ ନିୟମିତ ଭାବରେ ପରୀକ୍ଷା କରାଇ ନେବା ଉଚିତ। ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନେ ତୁରନ୍ତ ସ୍ମୋକିଂ ବନ୍ଦ କରିବା ଉଚିତ ଏବଂ କୌଣସି ପ୍ରକାର ତମାଖୁ ଯାହା ଆପଣ ବ୍ୟବହାର କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଉଚିତ। ଏବଂ ପରିସ୍ରାରେ ଯଦି ବ୍ଲଡ଼ ଆସିଲା, ତେବେ ତୁରନ୍ତ ଆପଣ ନିକଟସ୍ଥ ଡାକ୍ତରଙ୍କୁ ଦେଖାଇବା ଉଚିତ, କାରଣ ଆମ ପାଖରେ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ମଝିରେ ମଝିରେ ବ୍ଲଡ଼ ଆସୁଛି, ସେମାନେ ତାକୁ ନଜରଅନ୍ଦାଜ କରୁଛନ୍ତି, 4 ମାସ, 6 ମାସ, ବର୍ଷେ, 2 ବର୍ଷ ପରେ ଆସୁଛନ୍ତି, ଯେତେବେଳେ କି ରୋଗ ବହୁତ ଅଧିକ ମାଡ଼ି ଯାଇଛି। ତେଣୁ ଯଦି ଆପଣଙ୍କର ପରିସ୍ରାରେ ବ୍ଲଡ଼ ଆସୁଛି, ତେବେ ଆପଣ ତୁରନ୍ତ ନିକଟସ୍ଥ ୟୁରୋଲୋଜିଷ୍ଟଙ୍କୁ ଦେଖାଇ ଏହାର ଇଭାଲୁଏସନ୍ କରିବା ଉଚିତ ଏବଂ ଯଦି କିଛି ରୋଗ ଅଛି, ତାକୁ ଟ୍ରିଟମେଣ୍ଟ କରିବା ଉଚିତ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।